ହ୍ୟାଲୋ ସାଙ୍ଗମାନେ, welcome back to my channel. ତ ଆଜି ମୁଁ ପୁରା ଗାଧେଇ ପାଧେଇ ନ୍ୟୁ ଡ୍ରେସ୍ ପିନ୍ଧି ପୁରା ରେଡ଼ି ହେଇଯାଇଛି, କାହିଁକିନା ଆଜି ଅଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ସବୁ ଭାଇମାନଙ୍କୁ ରାକ୍ଷୀ ବନ୍ଧା ହେବ ବୋଲି ମୁଁ ସକାଳୁ ଉଠି ରେଡ଼ି ହେଇପଡ଼ିଛି, କାହିଁକିନା ଆଜି ହିଁ ଗୋଟେ ଦିନ ଯେଉଁଥିରେ କି ଭଉଣୀମାନେ ଭାଇମାନଙ୍କୁ ଲୁଟି ପାରିବେ। ସର୍ଟ ଫର୍ମରେ କହିବାକୁ ଗଲେ ଭଉଣୀମାନଙ୍କର ଆଜି ବିଜନେସ୍ ଡେ।
कौन है ये लोग? कहाँ से आते हैं?
ତ ପ୍ରଥମେ ମୁଁ ଯାଇ ଠାକୁର ଘରେ ନମସ୍କାର ହେଇଥିଲି, ଆଉ ତାପରେ ବୋଉ ଆମର ଷ୍ଟାର୍ଟ କରିଥିଲା ରାକ୍ଷୀ ବନ୍ଧା ଜଗନ୍ନାଥଙ୍କ ଠାରୁ। ତ ଜଗନ୍ନାଥଙ୍କୁ ବାନ୍ଧି ସାରିଲା ପରେ ଆମେ ଆସି ବାନ୍ଧିଥିଲୁ ଆମ ଗାଈ ପାଖରେ। ତ ଗାଈକୁ ଟିକେ ମିଠା ଖୋଇଦେଇକି ଆଉ ରାକ୍ଷୀ ବାନ୍ଧିଦେଇକି ତାପରେ ପଳେଇ ଆସିଥିଲି ମୋ ଭାଇ ପାଖକୁ। ତ ସବୁ ଭଉଣୀମାନେ ଆମେ ଆସିକି ମୋ ନନାକୁ ସବୁ ରାକ୍ଷୀ ବାନ୍ଧିଦେଲୁ। ଆଉ ତାପରେ ଏପଟେ ବୋଉ ବି ତା ଭାଇକୁ ରାକ୍ଷୀ ବାନ୍ଧିଥିଲା, ଯେହେତୁ ମାମୁଁ ନେଇକି ଆସିଥିଲେ ସବୁ ଭଉଣୀମାନଙ୍କୁ ନନା ପାଖରେ ରାକ୍ଷୀ ବାନ୍ଧିବା ଲାଗି।
ଡ୍ରେସ୍ ପିନ୍ଧୁନୁ, ରହ। ସେ ସରିଗଲାଣି ତାର। ସେ ତ ଠିଆ ହେଇଛନ୍ତି ଘର ଭିତରେ। ନାଇଁ ତାରା। ର ର। ଆଉ
ତ ଘରେ ରାକ୍ଷୀ ବନ୍ଧାବନ୍ଧି ସରିଲା ପରେ ଭାଉଜ ଆଉ ଝିଅ କି ବାହାରି ପଡ଼ିଲେ ତାଙ୍କ ଘରକୁ ଯିବାକୁ, କାହିଁକିନା ଝିଅର ବି ରାକ୍ଷୀ ବାନ୍ଧିବାର ଥିଲା ଆଉ ଭାଉଜର ବି ରାକ୍ଷୀ ବାନ୍ଧିବାର ଥିଲା। ରାକ୍ଷୀ ପୂର୍ଣ୍ଣିମାର ଗୋଟେ ସ୍ପେଶାଲ କଥା ହେଉଛି, ଭଉଣୀମାନେ ଯେଉଁଠି ଥାଆନ୍ତୁ ସେଦିନ ଆସିକି ବାନ୍ଧିବା କଥା ବାନ୍ଧିବେ ହିଁ ଭାଇମାନଙ୍କ ଠିକ୍। ନ ବାନ୍ଧିଲେ ଦିନଟା ପୁରା ବେକାର ହିଁ ଲାଗିବ ଆଉ ବର୍ଷଟା ମଧ୍ୟ ବେକାର ହିଁ ଲାଗିବ, କାହିଁକି ନା ଇନକମ୍ଟା ହେଇପାରିବନି ନା, ସେଥିପାଇଁ।
କ'ଣ କରିବାକୁ କହିଦେ? ହାପି ରାକ୍ଷୀ। କୁଆଡ଼େ ଯାଉଛୁ?
ତ ସବୁ କାମ ସରିଲା ପରେ ମୁଁ ମୋର ସକାଳର ସ୍ମୁଦି ପିଇଥିଲି, ଆଉ ସେ ରେସିପିଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ନିହାତି ଜଣେଇବି। ତାପରେ ପଳେଇ ଯାଇଥିଲି ଦେଇ ଘରକୁ, ଆଉ ଦେଇ ଘରେ ଯାଇକି ଭାଇନାଙ୍କ ହାତରେ ରାକ୍ଷୀ ବାନ୍ଧିଲି। ଯେହେତୁ ମୁଁ ଜଲ୍ଦିରେ ଥିଲି, କାହିଁକିନା ଆଉ ସବୁ ଭାଇମାନଙ୍କ ପାଖକୁ ଯିବାର ଥିଲା, ତ ସେଥିଲାଗି ତାଙ୍କୁ ମିଠା ଖୋଇବା ବି ଭୁଲି ଯାଇଥିଲି।
अच्छा, ठीक है।
ଆଉ ତାପରେ ଦେଇ, ମୁଁ ଆଉ ମୋ ଦେଇ ଝିଅ ନାନ୍ସି ମିଶିକି ବାହାରି ପଡ଼ିଲୁ ମାମୁଁ ଘରକୁ, ଆଉ ସେଠି ବାଟରେ ମାଉସୀ ଘରକୁ ବି ଯାଇଥିଲୁ।
ବଡ଼ ପାଟିରେ ମାସି।
ମଶା ମାସି କ ମାସି।
ହାଇ କରିଦେ, ହାଇ।
ତ ବାଟରେ କିଛି ରାକ୍ଷୀ କିଣିଲି, କାହିଁକି ନା ମୋତେ ମୋର ଆଉ ଗୋଟେ ଭାଇ ଦେଖା ହେବାର ଥିଲା ବାଟରେ। ସେ ଯେହେତୁ ବାହାରେ ରହୁଛି, ଘରକୁ ଆସିପାରିନଥିଲା, ତ ସେଥିଲାଗି ତାକୁ ସେଠି ବାଟରେ ହିଁ ରାକ୍ଷୀ ବାନ୍ଧିଦେଲି। ଆଉ ତାଠୁ ବି କିଛି ଲୁଟିକି ମୁଁ ପଳେଇଲି ନେକ୍ସଟ ଡେଷ୍ଟିନେସନକୁ।
ସନ୍ତୋଷକୁ ଦେଇଦେ, ମନ କରିକି ବାନ୍ଧିଦେବି, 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 ରାମ ବାନ୍ଧିଦେବି।
ହ୍ୟାଲୋ, ହଁ, ଏଇ ଯାଉଛି ବା। ୟେସ୍ ୟେସ୍ ବେଟା। ସେ କ'ଣ ଦେଖୁନ, ସେ ସୋମାନିକି ବିଭୂତିରେ ଚକୋଲେଟ୍ ଚୁଚୁ ଚୁଚୁ ହେଇକି ବାଡ଼େଇବା, ମୁଣ୍ଡ ବାଡ଼େଇ ଦଉଛି। ତାକୁ କହୁଛି ମୁଁ ଶୋଇପଡ଼, କହୁଛି ନାଇଁ ନାଇଁ ମାରିବା।
ସେ ଦିଟା ରଖିଦେଇଥା, କଥା କହିବା ଯା ନେ।
ଫଟୋ ଉଠିଲା। ଦବନି।
କିଏ ବେ ଏଇଟା? ଇ କଲୁ ଇ।
ପପୁ କହିଲି ଆସ, ପଳେଇ ଆସ, ଲ୍ୟାପଟପ୍ ଅନ୍ କରି ବସି ପଡ଼ିବ ଗାଡ଼ିରେ। ନା ତମେ ଯୋଉ କାରୁ କାରୁ ହବ ତମ।
ତ ରାକ୍ଷୀରେ ଆମେ ମିଠା ତ ନେଇକି ଯାଇଥିଲୁ, ଭାବିଲୁ ଆଉ କିଛି ମିଠା ନେବା ପାଇଁ, କିନ୍ତୁ କ'ଣ ହେବ, କେଉଁ ଦୋକାନରେ ବି ମିଠା ନଥିଲା। ଆଉ ପାହାଳ ଏତେ ଫେମସ୍ ମିଠା ପାଇଁ, ସେଠି ବି ମିଠା ସରିଯାଇଥିଲା। ତ ସେଠି ବି ନିରାଶ ହେଇକି ଆମକୁ ଫେରିକି ଆସିବାକୁ ପଡ଼ିଲା।
ଯାଉଥିଲା ଜଗନ୍ନାଥ ଭୋଗ। ଚାଲ ଭାଇ, ଚାଲ।
ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ମାଉସୀ ଘରେ। ତ ମାଉସୀ ଘରେ ଭାଇକୁ ରାକ୍ଷୀ ବାନ୍ଧି ଦେଇକି ଆମେ ସେଠି ବସିଗଲୁ ଖାଇବାକୁ, ଯେହେତୁ ମାଉସୀ ପୁରା ଟେଷ୍ଟି ଟେଷ୍ଟି ଖାଇବା ରାନ୍ଧନ୍ତି। ତ ସେଦିନ ଭେଜ୍ ବିରିୟାନୀ କରିଥିଲେ, ତ ଆଉ ଦେଖିକି ଆଉ ରହିହେଲାନି, ତ ସେଠି ବି ଆମେ ବସିଗଲୁ ଖାଇବା ପାଇଁ।
ରହିବାକୁ ବାଧ୍ୟ, ରହିବାକୁ ବାଧ୍ୟ। ଆରେ ରହ ୟାର।
ହେଲା ବା।
ପୁରା ଖାଇଦେବୁ ନା କଣ? ନା ରହିଯାଉଛୁ। ଓ, ଆଉ
ଆଉଥରେ ଯା।
Thank you, thank you.
ସେ ଭାଉଜକୁ।
କରୁଛି, ଅଲରେଡ଼ି କଣ୍ଟିନ୍ୟୁ ଚାଲିଛି।
ଠାକୁର।
ଭଲ ନା ଡ୍ରାଇଭର ଗାଡ଼ି ଦେଲି ଗାଡ଼ି। ତମେ ରାକ୍ଷୀ ବାନ୍ଧ, ତାକୁ ପ୍ରୁଫ୍ ବି ରଖିବ। ମୁଁ କେତେ ଟଙ୍କିଆ ରାକ୍ଷୀ ବାନ୍ଧିଛି ଦେଖ, କେତେ ଟଙ୍କିଆ ଲଡୁ ଖାଉଛି ଦେଖ। ସବୁ ଖାଇଲାନି ଯେ ଟିକେ ନା ଖାଇଲା।
ଦିଟା କଣ କରେଲା ମୁଣ୍ଡିଆ ମାରି। ବୁଢାଟା ଏଇଟା।
ଏବେ ବି ଦେଖାହବ ପୁଣି।
ନାସି, ଗିଫ୍ଟ କିଏ ଦେଇଛି? ଭାଇ, ଭାଇ, ଭାଇ କାଇଁ? ଭାଇ କାଇଁ? ହଁ, ଭାଇ ଖୋଲିଲୁ କଣ ପଚାରିଲୁ?
ନା, ଗୋଟେ କଣ ନାଇଁ, ପରଫ୍ୟୁମ୍, ଲିପଷ୍ଟିକ୍।
ନେ ତୁ।
ଖୋଲା ହବ ଭାଇଙ୍କର।
ପ୍ୟାକିଂ ମୁଁ କରିଛି ନିଜ ହାତରୁ। କରିଛି ମୁଁ।
ପ୍ୟାକିଂ ପାଇଁ ଧନ୍ୟବାଦ।
ଅର୍ଡର ବି ମୁଁ କରିଛି। ଏ ତୁ ତୋର ଫାଡୁ ନେ। Wow, thank you Aryan.
ତାର ଲିପଷ୍ଟିକ୍। ଆବେ ମୋର ଖୋଲୁନି ବେ।
ଫାଡ଼ି ଦିଅ ପୁରା।
ମିସ୍
ପାଖରେ ଦେଖିଦେ।
ଛୁ।
ନାନ୍ସିରେ, ନାନ୍ସିରେ ଖୋଲେ, ନାନ୍ସି ଧର ଦିଦି, ନାନ୍ସିରେ ଖୋଲ, ନାନ୍ସିରେ ଖୋଲ। ଏବେ ନାନ୍ସିରେ ଗିଫ୍ଟ ଖୋଲା।
ଲାଇଟ୍ ଆସୁଛି।
ଏଇ ଦେ ନାନ୍ସି, ଯା ନାନ୍ସି, କଲର କଲର।
ତମର ସେ ଭାଇ ତା ଜିନିଷ ଧରିନେଲା।
ନାନ୍ସିର ଏଇଟା।
ବେଟୁ।
ଆସ ଖାଇବା। ଠେକୁଆକୁ ରାକ୍ଷୀ ବାନ୍ଧିଛ?
ରଖେ ଦିଦି, ରଖେ। ଯେହେତୁ ଆମେ ଏତେ ସକାଳୁ ଯାଇଛୁ ଆଉ ଉପାସରେ ଯାଇଛୁ, କିଛି ବି ଖାଇନୁ, ଆଉ କ'ଣ ତାକୁ ଛାଡ଼ିବୁ? ଭୁକଡ଼ ଭଳିଆ ସବୁ ହିଁ ଖାଇଗଲୁ। ତାପରେ ମାଉସୀ ଘରୁ ତିନି ଭଉଣୀ ବାହାରି ପଡ଼ିଲୁ ମାମୁଁ ଘରକୁ ଯିବା ପାଇଁ। ତ ସେଠି ଯାଇକି ପହଞ୍ଚିଯାଇଥିଲୁ ଗୋଟେ ଭାଇଙ୍କ ପାଖରେ। ସେଠି ରାକ୍ଷୀ ବନ୍ଧାବନ୍ଧି ସରିଲା ପରେ ତାପରେ ପଳେଇ ଯାଇଥିଲୁ ମାମୁଁ ଘରକୁ।
ନାଇଁ, ପୋଛିନି ବା।
ହଁ, ନାଇଁ, ମୁଁ ଆର ବର୍ଷ 2 ବର୍ଷ ଖଣ୍ଡେ ହେଲା ବୋଧେ ଆସିନି। 2 ବର୍ଷ ଖଣ୍ଡେ ହେଲା ଆସିନି। ତାପରେ ୟେସ୍ ବେଟା।
କଣ ହେଲା?
ଦାଢ଼ି ହେଲା।
ଦେଖାନ୍ତେ ରୋଡ ଉପରେ ରାକ୍ଷୀ ଉଠିଲା। ରୋଡ ଉପରେ ଯୋଉ ରାକ୍ଷୀ ତମେ ଦେଖିଥାନ୍ତ। ଭାଇ ଆସିଛି ପୁରା ଫୁଲ ପିନ୍ଧିକି, ଭଉଣୀ କିଛି ନ ପିନ୍ଧି ପଳେଇ ଆସିଛି।
ଆଉ
ଏଇଠି ପିନ୍ଧି ପଳେଇ ରାକ୍ଷୀ ବାନ୍ଧିବ। ରାକ୍ଷୀ ଷ୍ଟ୍ରଗଲ କରୁଛି।
ଖାଇବନି କି? ହଁ, ଆଳୁ।
ନାଇଁ, ରକ୍ଷାବନ୍ଧନ ରକ୍ଷା କରିବି, ଖାଲି ବନ୍ଧନ ଚାଲିଛି।
ସିନ୍ଦୁର ତମ ପୁରା କଣ କର କାଞ୍ଚନ କାଞ୍ଚନ ଷ୍ଟାଇଲ।
ଇଏ ପୁରା ମାରିଛି ଦେଖ। ଇଏ ପୁରା ତା ଆଗରୁ ଥପେଇଲା ପୁରା ପକେଇକି।
ଅନେଇଲ ଟିକେ, ଅନେଇଲ।
ଶଳା ୟାର ଯଦି ଜାଇଦା ନ ମାରୁଛୁ, ମୁଁ ସିନ୍ଦୁର ମାରିଦେ।
ତ କାଞ୍ଚନା ମୋ ପୁରା ଯୋଉ ଲଗେଇ ନଥିଲା, ପୁରା ସେମିତିଆ ଦେଖାଯାଉଛି।
ହଁ, ଜାଗା କାଞ୍ଚନା।
ମାରି ତ ଦେଇଛି ତତେ, ତୋର ମୁଁ 250 ଟଙ୍କା କାଟିବି।
ଲଗେଇ ଦେଇଛି ଗୋଲ କରିକି। ଦେଖିଲ ତମ ହାତ ଟିକେ, ଫଟୋ ଉଠେଇ ଦେ।
ଫଟୋ ଉଠେଇବୁ? ଇଏ ବାନ୍ଧିଛି ମୁନା ସିଏ ଓଲଟା ହେଇଗଲାଣି।
କିଏ ବାନ୍ଧିଛି? ଆସିକି ଗଲେଣି କି?
1, 2, 3, 4, 5।
ତ ମାମୁଁ ଘରେ ପହଞ୍ଚି ସାରିଲା ପରେ ଭାଉଜ ଆମ ପାଇଁ ରାନ୍ଧିଥିଲେ ଟେଷ୍ଟି ଟେଷ୍ଟି ଖାଇବା। ତ ସେଠି ବସିଗଲୁ ଖାଇବାକୁ। ତ ଖାଇସାରିଲା ପରେ ଆମେ ଯେହେତୁ ରାକ୍ଷୀ ପାଇଁ ବାନ୍ଧିବା ପାଇଁ ଯାଇଥିଲୁ, ବାନ୍ଧି ପାଇଲୁନୁ, ଯେହେତୁ ଭାଇ ନଥିଲେ ଘରେ, କାମରେ ଯାଇଥିଲେ। ତାପରେ ଏମିତି ଗପସପ କରିକି ଟିକେ ମଜାମସ୍ତି କଲୁ।
ମୁଁ ଆଣି ସେ ଦେଇଛନ୍ତି। ଅନିଲ ପୁଅ, ହଁ, ନିଜେ ଲୁଚେଇ ଦଉଛି। ଭାଇକି ରଖିଲନି ସେଇଟା କୁହ। ଜବରଦସ୍ତ।
ଭାଇକି ରଖିଥିଲି ମୁଁ ସକାଳୁ 1:30 ପର୍ଯ୍ୟନ୍ତ। ଭାଇ ତମର ୱେଟ୍ କଲେ କି ଭଉଣୀ ଆସିବେ।
1:30।
ଆଜ୍ଞା, ଜମା ନିଜେ ଟାଇମ୍ ଦେଖିଛି।
ଚାଲ, ଆମ ଗାଁକୁ କହିବେ ଆଜି ବୋଉକୁ ଭଗେଇକି ନେଇଗଲେ। ହଁ, ଏଇଟା ମୁଁ ତମକୁ ଦେଇଛି ହେଲା। Thank you କୁହ ମୋତେ। ଟେଷ୍ଟ କ'ଣ ଭଲ ଲିପଷ୍ଟିକ୍ ଗୁଡ଼ା ବା ରେନେର। ହଁ, ଆଣିଛି ନା, ଗିଫ୍ଟଟା ମୋର।
ବୁଲୁଛି।
ନାଇଁ, ନାଁଟା ମୋର କିନ୍ତୁ।
ଗିଫ୍ଟ
ହଁ, ଗିଫ୍ଟେଡ୍ ବାय ଆର୍ୟନ। ଆର୍ୟନ ଦେଲା ମତେ।
ଆଚ୍ଛା, ରାକ୍ଷୀ ଗିଫ୍ଟ ହେଇଛି ସୋମାଲିଙ୍କ ପାଇଁ।
ହଁ।
ତାପରେ ସେ ଆସିଲେ ମୋ ପାଖକୁ, ମତେ ଦେଖେଇଲେ, ମୁଁ କହିଲି ରୋମୁ।
ତାପରେ ତମେ ଏଥିରୁ ନବ।
ତ ସେ ବୁଲୁଛି।
ଆକ୍ଚୁଆଲି ମୁଁ ଏଇଟା ଲଗେଇଲେ ମୁଁ ଏମିତି ଛାଡ଼େ ଚୋପା ଭଳିଆ। ମୁଁ ଏତେ ଲଗାଏ, ମୁଁ କିଛି ଲଗାଏ ନା। ମୋର ସେଇ ସୁଗାର ହିଁ ଠିକ୍ ନଉଛି। କାଳେ ଫଙ୍କସନ୍ ଅଛି ନାଇଁ ନା, ଲଗେଇଦେବି। ପ୍ରିନ୍ସିପାଲ୍ ହେଇଗଲି ସ୍କୁଲରେ, ଟିକେ ପୁଣି ସଜାଇକି ଯିବି ନା ନାଇଁ? ଆଉ ଲଗେଇ ସଜାଇକି ଯିବି ନା ନାଇଁ? ଆଉ ତମେ ସେଇଥିପାଇଁ କହୁଛି, ଥରେ ଯାଅ, ବୁଲିବାଲି ଦେଖିକି ଆସିବ। ଭାଇ ଠକିଦେଲେ, ରହିଲେନି ଆଉ। ଇଏ ତମକୁ ଦେଇଦେଲେ, ସିଏ କେମିତି ହଉଛି? ନାଇଁ, ସ୍କୁଲ ପିଲା ଏଟା ଲଗାନ୍ତିନି ଗୋଲ୍ଡି। ମୁଁ ତତେ ଭଲ ଗୋଟେ ଆଣିକି ଦେବି, ଷ୍ଟିକ୍ ବାଲା। ନେଲ, ନେଲ, କୋଉଟା ନେଲ? ଏଇ ଗୋଟେ ନଉନ, ଏଇଟା ତମକୁ ତ ଭଲ ମାନିବ। ମାନିବ। ତମର ଗୋଟେ ସେଲ୍ଫ ଚଏସ୍ ଅଛି ନା ନାଇଁ? ହଁ। ମୁଁ ଏଇଟା ବାହାର କରିଦେଇକି ନେଇ ଆସୁଛି। ହଁ, ନେଲ ଦି, ନେଲ ତ ଅସୁବିଧା। ମୁଁ କାହିଁ ଶୁଖଉଛ? ଆଉ ମାଇଁ ସାଙ୍ଗେ ବଜା ଟିକେ।
ତ ମାମୁଁ ଘରେ ସବୁ କାମ ସରିଗଲା ପରେ ବାହାରି ପଡ଼ିଲୁ ଆଉ ଗୋଟେ ମାମୁଁ ଘର, ଆଉ ଗୋଟେ ଭାଇଙ୍କୁ ରାକ୍ଷୀ ବାନ୍ଧିବା ଲାଗି। ତ ସମସ୍ତଙ୍କର ଏଇଠି ରାକ୍ଷୀ ବନ୍ଧା ସରିଗଲା, କିନ୍ତୁ ମୋର ସରିନଥିଲା। ମୋର ରାକ୍ଷୀ ବନ୍ଧା ଚାଲୁ ରହିଥିଲା ରାତି ସାରା, ଯେଉଁଟାକି ଆପଣମାନେ ଆଗକୁ ଯାଇ ଭିଡ଼ିଓରେ ଜାଣିପାରିବେ।
କହିବି ଗୋଟେ କଥା, ଆର୍ଯ୍ୟନକୁ ଆଗେ ବାନ୍ଧିଲି, ତାପରେ ମିଠା କହିଲି। ମତେ କହିଲା, ଆଗେ ଖୋଇବୁ ନା ତାପରେ ଆଗେ ବାନ୍ଧିବୁ?
ଗୋଟେ ପରେ ଗୋଟେ ଆଉ କଣ? ନା, ଚଳିବ, ମିଠା କଥା ଟିକେ ଖାଇବା କଥା। ନାଇଁ, ବହୁତ ମିଠା। କଣ କଲା ସବୁ?
ତାକୁ ଗାନ୍ଧୀ କାହିଁ ଡାକୁଛୁ? ଓହୋ, ଅକ୍ଟୋବର 2 ଜନ୍ମଦିନ। ଆଚ୍ଛା, ଏନ୍ତା ଡ୍ୟୁଟି ଆଜି ଥିଲା, ସେଥିପାଇଁ ଆଣିଲିନି। ମାନେ ହଁ, ତାଙ୍କର ଗୋଟେରୁ ଡ୍ୟୁଟି ତ, ସେ ଆସିଲେ ହଇରାଣ କରିଦେବେ। ଚାଲ ଚାଲ। ତାପରେ ମୁଁ ତାଙ୍କୁ କହିଲି, ଗାଡ଼ିରେ ତମେ ଲ୍ୟାପଟପ୍ ଅନ୍ କରିବାକୁ ପଡ଼ିବ। ସେ କହିବେ ଗାଡ଼ିରେ ଟିକେ ଓଲୋ ଯିବା। ସେ ଡ୍ରାଇଭର ନମ୍ବର
କାକୁ।
ବାନ୍ଧିକି ଆସିଲା ସକାଳୁ, ବୁଝିଲ ବଇ? ହାତ ଦିଟା ଫୁଲ, ବାପା ସାରା ପାଗଳା ହେଇଗଲା, କହୁଛି ହାତ କୁଣ୍ଡେଇ ହଉଛି। ବନ୍ଦଉଛ ତାକୁ ରାତିକି ତମେ ପୁରା ଯେମିତି ଇଏ ଭଳିଆ ବନ୍ଦଉଛ ପୁରା। ପୁଣି କହୁଛି ଥ୍ରୀ ଟାଇମ୍ସ ବନ୍ଦେଇବ ଜେଜେ କହିଛନ୍ତି। ମୁଁ ଗଣିଛି ଥ୍ରୀ ଟାଇମ୍ସ। ମାଇ କର ସବୁ ବନ୍ଧା ହେଇଛି। କଣ ଗିଫ୍ଟ ଦବୁ? ଆଁ? ତତେ ତମର ସିଧା ଲଗେଇବୁ, ତାହେଲେ ନା, ସବୁ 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 ଖାଲି ଆଦିତି କବାଟ ଖାଲି।
ଆରେ ନା, ଉଠା।
ସେ ଡ୍ରାଇଭର ନିଜେ ଶୋଇପଡ଼ିଲା, ଇଏ ଆଦିତି ପଢେଇ ବସିଥିଲା, ସେ ନ ମେଇ ପଢିଥିଲା, ଆପେ ଆପେ ଶୋଇପଡ଼ିଛି। ମୁଁ
ଯିବ ତଳକୁ। ଖାଇକି ଭୁଲିଯିବ ଭାଇ। ଆଜି ଭାଉଜ ଝଡ଼ି ଯାଇଛି, ଖୁସି ହେଇଗଲି।
ଇଏ ଦେଖୁନୁ, ଫୋନ୍ କଲାଣି।
ପୁନେଇ ଜହ୍ନକୁ ଦେଖି ଦେଖି ଫାଇନାଲି ଆମେ ଘରକୁ ଫେରିଲୁ ଏତେ ରାତିରେ। ଆଉ ଯେହେତୁ ଦେଇ ଆମର ନନାକୁ ରାକ୍ଷୀ ବାନ୍ଧି ନଥିଲା, ତା ଅଫିସରେ ଯାଇକି ରାକ୍ଷୀ ବାନ୍ଧିଲା। ଆଉ ମୋର ଗୋଟେ ରାକ୍ଷୀ ବନ୍ଧା ବାକି ରହିଯାଇଥିଲା, ଯେଉଁଟାକି ହେଉଛି ଆମ କୁନି ଭାଇର। ତାକୁ ମୁଁ ଲାଷ୍ଟରେ ରାକ୍ଷୀ ବାନ୍ଧିକି ଘରକୁ ଫେରିଲି।
ଗାଡ଼ିରେ ଥଣ୍ଡା, ଏଠି ଥଣ୍ଡା।
ଚା ଦେବ, ମୁଁ ପିଇଛି, ମୁଁ ଯିବିନି ସେମିତି ଚା।
ଆଉ ଘରକୁ ଚାଲ କେତେ।
ସୁନା ମଝିରେ ବିରିୟାନୀ ଦେଇଥିଲା, ତାଙ୍କୁ ବିରିୟାନୀ ଭଲ ଲାଗେନା। ଖାଇଦେନୁ, ଚା ବି ପିଇନା।
ଚା ଦେବ।
ଖାଇଯାଉଛି।
ରାକ୍ଷୀ ପିନ୍ଧେ, ପିନ୍ଧଉ ଚାବି। ହଁ, ଦେଖିବା, ସେଠି ବସ। ଏ ରାକ୍ଷୀ ପିନ୍ଧେ, ରାକ୍ଷୀ।
ମୋବାଇଲ, ମୋବାଇଲ, ହ୍ୟାଲୋ ହ୍ୟାଲୋ କହିଲୁ, ହ୍ୟାଲୋ।
ଫଟୋ ଉଠେଇ ଦିଅ। ଏଠି ଆମେ ବାପାଙ୍କୁ।
ଆଉ ହଁ, ରାକ୍ଷୀ ବନ୍ଧା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।